Hello everyone, welcome back to Adarsha Classes. ଆଜି ଆମେ ଇତିହାସର ପାଠ ପ୍ରଥମ ଚାଷୀ ଓ ପଶୁପାଳନର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରଥମ ଚାଷୀ ଓ ପଶୁପାଳନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଯିବା। 1 ନମ୍ବର ସେ କହିଛି, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 50ଟି ଶବ୍ଦରେ ଦିଅ। ତ 50ଟି ଶବ୍ଦରେ ଆମେ ଉତ୍ତର ଲେଖିବା। ପ୍ରଥମେ ଯିବା ଆମେ କ ନମ୍ବର କୋଶ୍ଚିନ୍କୁ। କ ନମ୍ବର କୋଶ୍ଚିନ୍ ସେ କହିଛି, ଜଳବାୟୁରେ ତାପମାତ୍ରାରେ ପରିବର୍ତ୍ତନ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀକୁ କିପରି ପ୍ରଭାବିତ କଲା? ଜଳବାୟୁରେ ତାପମାତ୍ରାର ପରିବର୍ତ୍ତନ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀକୁ କିପରି ପ୍ରଭାବିତ କଲା? ତ ଦେଖ, ଉତ୍ତର କ'ଣ ହେଇଯିବ? ଜଳବାୟୁରେ ତାପମାତ୍ରାର ପରିବର୍ତ୍ତନ ଯୋଗୁଁ ଘାସ ଜାତୀୟ ଗଛ ଦେଖାଗଲା। ତେଣୁ ହରିଣ, ଛେଳି, ମେଣ୍ଢା, ଗାଈ, ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ଚାଷ କରିବା ସହିତ ଲୋକମାନେ ପଶୁପାଳନ କଲେ। କୁକୁରକୁ ପ୍ରଥମେ ପୋଷା ପ୍ରାଣୀ ରୂପେ ରଖାଯାଇଥିଲା। ତାପରେ ମଣିଷମାନେ ଘୁଷୁରୀ, ଛେଳି, ମେଣ୍ଢା, ଗାଈ, ଗଧ ପ୍ରଭୃତି ପୋଷିଲେ। ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦଳବଦ୍ଧ ଭାବରେ ରଖାଗଲା। ହିଂସ୍ର ଜନ୍ତୁମାନଙ୍କ ଠାରୁ ଗୃହପାଳିତ ପଶୁମାନଙ୍କୁ ରକ୍ଷା କରିବା ପାଇଁ ମନୁଷ୍ୟ ଚେଷ୍ଟା କଲା। ତ ଇଏ ଗଲା ଆମର କ ନମ୍ବରର ଆନ୍ସର। ଏବେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବର ପ୍ରଶ୍ନ ଦେଖ କ'ଣ ଦେଇଛି। ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଥିଲା? ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ କେଉଁ ପ୍ରକାର ପରିବର୍ତ୍ତନ ଘଟିଥିଲା? ତ ଦେଖ, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ପଥର ନିର୍ମିତ ଓ ପଶୁମାନଙ୍କର ଅସ୍ଥିରେ ପ୍ରସ୍ତୁତ ବିଭିନ୍ନ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବା ସହିତ ମନୁଷ୍ୟ ଧାତୁର ବ୍ୟବହାର ବିଷୟରେ ଜାଣିଥିଲା। ତମ୍ବା ଧାତୁକୁ ପ୍ରଥମେ ବ୍ୟବହାର କରିଥିଲା। ତମ୍ବା ସହିତ ଟିଣ ଓ ଦସ୍ତା ମିଶାଯାଇ ବ୍ରୋଞ୍ଜ ବା କଂସା ଧାତୁ ତିଆରି କରାଗଲା। ଏହି ଯୁଗକୁ ତାମ୍ର ପ୍ରସ୍ତର ଯୁଗ ବୋଲି କୁହାଯାଏ। ହେଲା, ଏହି ଯୁଗରେ ଉଭୟ ପଥର ଓ ଧାତୁ ହାତ ହତିଆର ଭାବେ ବ୍ୟବହାର କରାଯାଉଥିଲା। ହେଲା, ପଥରକୁ ଆଉ ଧାତୁକୁ ହତିଆର ରୂପେ କ'ଣ ହତିଆର ରୂପେ ବ୍ୟବହାର କରାଯାଉଥିଲା। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ ଏହି ଧାତୁ ନିର୍ମିତ ଛୁରୀ ଆଉ ହାତୁଡ଼ି ଦେଖିବାକୁ ମିଳେ। ତ କର୍ଣ୍ଣାଟକର ମହୀଶୂରର ନିକଟସ୍ଥ ବ୍ରହ୍ମଗିରିରେ କ'ଣ ଯେ ଧାତୁ ନିର୍ମିତ ଛୁରୀ ଆଉ କ'ଣ ହାତୁଡ଼ି ଦେଖିବାକୁ ମିଳେ। ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର କେଉଁ ସ୍ଥାନରେ ଗଢ଼ି ଉଠିଥିଲା? ଏହି ତଥ୍ୟ ସପକ୍ଷରେ କେତୋଟି ସୂଚନା ପ୍ରଦାନ କର। ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର କେଉଁ ସ୍ଥାନରେ ଗଢ଼ି ଉଠିଥିଲା? ତ ଦେଖ, ଗ୍ରାମୀଣ ସଭ୍ୟତା ପ୍ରଥମେ ପାକିସ୍ତାନର ମେହରଗଡ଼ଠାରେ ଗଢ଼ି ଉଠିଥିଲା। କେଉଁଠାରେ? ମେହରଗଡ଼। ଠିକ ଅଛି। ଏଠାରେ ଲୋକମାନେ ଗ୍ରାମ ସ୍ଥାପନ କରିକି ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିଥିଲେ। ପୋଡ଼ା ଶସ୍ୟ ଓ ବିଭିନ୍ନ ପଶୁମାନଙ୍କର ଅସ୍ଥି ଏଠାରେ ମିଳିଛି। ପ୍ରାୟ ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସତି ସ୍ଥାପନ ସୂଚନା ମିଳିଛି। ମେହରଗଡ଼ଠାରେ ଥିବା ଗୃହଗୁଡ଼ିକ ମାଟିରେ ନିର୍ମାଣ କରାଯାଇଥିଲା ଓ ଅତି ସାଧାରଣ ଗୃହ ଥିଲା। ଏପରିକି ଘରଗୁଡ଼ିକ ବର୍ଗାକାର ଅଥବା ସମକୋଣୀ ଚତୁର୍ଭୁଜାକାର କରାଯାଇଥିଲା। ସେଠାରୁ ପଥର, ପଥର ହାତୁଡ଼ି, ସାମଗ୍ରୀ ନିର୍ମିତ ଅଳଙ୍କାର, ଚୁନା ପଥର ହେଲା, ନୀଳକାନ୍ତ ମଣି, ଗାଢ଼ ନୀଳବର୍ଣ୍ଣ ପଥର, ବାଲି ପଥର ଆଦି ଆବିଷ୍କାର କରାଯାଇଛି। ସେହି ସମୟରେ ମୃତ ବ୍ୟକ୍ତିମାନଙ୍କ ସମାଧି ଦିଆଯାଉଥିଲା। ଏବେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଉତ୍ତର ପୂର୍ବ ଭାରତରେ କିପରି ନୂତନ ପ୍ରସ୍ତର ଯୁଗର ସୂଚନା ମିଳିଛି? ଦେଖ, ଉତ୍ତର ପୂର୍ବ ଭାରତରେ, ଭାରତର ଉତ୍ତର ପୂର୍ବ ଭାଗରେ କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ବସତିମାନ ଆବିଷ୍କାର କରାଯାଇଛି। ସେଥିମଧ୍ୟରୁ ଆସାମରେ ଥିବା ପାର୍ବତ୍ୟ ଅଞ୍ଚଳ ଅନ୍ୟତମ। ଆସାମର ଭୁଜାଲି ହାଡ଼ିଂ ନୂତନ ପ୍ରସ୍ତର ଯୁଗର ଏକ ପ୍ରସିଦ୍ଧ ସ୍ଥାନ। ଏଠାରୁ ଚିକଣ ପଥରରେ ନିର୍ମିତ ହାତ ହତିଆର, ମାଟିର ପାତ୍ର, ରୋଷେଇ ସାମଗ୍ରୀ ଆଦି ଜିନିଷ ଆବିଷ୍କାର କରାଯାଇଛି। ଜେଡ୍ ନାମକ ଏକ ମୂଲ୍ୟବାନ ପଥର ଚୀନ ଦେଶରୁ ଆସିଥିବା ଅନୁମାନ କରାଯାଏ। ଜୀବାବଶେଷରୁ ତିଆରି ବିଭିନ୍ନ ହାତ ହତିଆର ଏଠାରୁ ମିଳିଛି। ପେଷଣ ଯନ୍ତ୍ରର ମଧ୍ୟ ଆବିଷ୍କାର କରାଯାଇଛି। ହେଲା, ପେଷଣ ଯନ୍ତ୍ର, ଚକି, ଠିକ ଅଛି। ରୋଷେଇ କରିବା ଓ ଶସ୍ୟକୁ ସାଇତି ରଖିବା ପାଇଁ ଅନେକ ମାଟି ପାତ୍ର ବ୍ୟବହାର କରାଯାଇଥିଲା। ମେଘାଳୟରେ ଥିବା ଗାରୋ ପର୍ବତମାଳା ଏବଂ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳିଛି। ଏବେ ଯିବା ଆମେ 2 ନମ୍ବରକୁ। ସଂକ୍ଷେପରେ ଉତ୍ତର ଲେଖ, ଯେମିତିକି 30ଟି ଶବ୍ଦରେ ଲେଖ। ପ୍ରଥମ କ୍ୱେଶ୍ଚିନ୍ କହିଛି, ଆଦିମାନବ କିପରି ଚାଷୀ ଓ ପଶୁପାଳକ ହୋଇପାରିଥିଲା? ଆଦିମାନବ କିପରି ଚାଷୀ ଆଉ ପଶୁପାଳକ ହୋଇପାରିଥିଲା? ତ ଦେଖ, ଆଦିମାନବ ଫଳରୁ ମଞ୍ଜି ମାଟିରେ ପଡ଼ିକି ଗଛ ହେବାର ନିଜେ ଲକ୍ଷ୍ୟ କରିଥିଲା। ତାପରେ ନିଜେ କଣ ସେଇ କାର୍ଯ୍ୟ କରିକି ଶସ୍ୟ ଉତ୍ପାଦନ କଲା। ଜଳବାୟୁର ତାପମାତ୍ରା ବଢ଼ିବା ଯୋଗୁଁ ଘାସ ଜାତୀୟ ଗଛ ଦେଖାଯିବାରୁ ସେଠାରେ ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ପଶୁମାନେ ରହିବାକୁ ଆରମ୍ଭ କଲେ। ପଶୁମାନଙ୍କର ଆବଶ୍ୟକତା ଦୃଷ୍ଟିରୁ ଆଦିମାନବ ସେଠାରେ ଚାଷ କାର୍ଯ୍ୟ ସହ ପଶୁପାଳନ କଲା। ଫଳରେ ପଶୁପାଳନ ଏକ ନିୟମିତ କାର୍ଯ୍ୟ ରୂପେ ପରିଗଣିତ ହେଲା ଓ ସେମାନେ ଚାଷୀ ଆଉ ପଶୁପାଳକ ହୋଇପାରିଥିଲେ। ଖ ନମ୍ବର କ୍ୱେଶ୍ଚିନ୍ ଯିବା। ମେହରଗଡ଼ର ନୂତନ ପ୍ରସ୍ତର ଯୁଗ ବିଷୟରେ କ'ଣ ଜାଣିଲ? ଦେଖ, ମେହରଗଡ଼ ପାକିସ୍ତାନ ଦେଶରେ ଅବସ୍ଥିତ। ସେଠାକାର ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବାର ଉଦ୍ୟମ କରିଥିଲେ। ଏଠାରେ ଲୋକମାନେ ଗ୍ରାମ ସ୍ଥାପନ କରି ବସବାସ କରିବାକୁ ଲାଗିଲେ। ସେଠାରୁ ପୋଡ଼ା ଶସ୍ୟ ଓ ବିଭିନ୍ନ ପଶୁମାନଙ୍କର ଅସ୍ଥି ମିଳିଛି। ଖ୍ରୀଷ୍ଟପୂର୍ବ 7000 ବର୍ଷ ପୂର୍ବେ ଏଠାରେ ଚାଷ କାର୍ଯ୍ୟ, ପଶୁପାଳନ ଓ ସ୍ଥାୟୀ ବସବାସ କରିଥିବା କଥା ଜଣାପଡ଼ିଛି। ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କି କି ଧାତୁର ବ୍ୟବହାର ମଣିଷ ପ୍ରଥମେ ଜାଣିଲା? ମଣିଷ ପ୍ରଥମେ ତମ୍ବା ଧାତୁର ବ୍ୟବହାର ଜାଣିଲା। ତାପରେ ତମ୍ବା ସହିତ ଟିଣ ଆଉ ଦସ୍ତା ମିଶାଇ ବ୍ରୋଞ୍ଜ କଂସା ଧାତୁ, ବ୍ରୋଞ୍ଜ ବା କଂସା ଧାତୁ ତିଆରି କରି ବ୍ୟବହାର କଲା। ବୁର୍ଜାହମରେ ଆବିଷ୍କୃତ ନୂତନ ପ୍ରସ୍ତର ଯୁଗର ସମ୍ବନ୍ଧରେ ଲେଖ। ବୁର୍ଜାହମରେ ଆବିଷ୍କୃତ ନୂତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ଲେଖ। ଦେଖ, ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ ପ୍ରାୟ 20 କିମି ଦୂରରେ ଅବସ୍ଥିତ ବୁର୍ଜାହମ ଠାରେ ନୂତନ ପ୍ରସ୍ତର ଯୁଗରେ ଏକ ବସତି ଥିଲା। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏଠାରେ ଲୋକମାନେ ଗାତ ଭିତରେ ଘର କରି ରହୁଥିଲେ। ତେଣୁ ଏହାକୁ ଗର୍ତ୍ତ ଗୃହ ବୋଲି କୁହାଯାଏ। ମାଟି ଭିତରେ ଥିବା ଏହି ଗର୍ତ୍ତ ଗୃହ ପ୍ରବେଶ ଦ୍ୱାରରେ ଆକାର ଗୋଲାକାର ଥିଲା ଓ ପାହାଚ ସାହାଯ୍ୟରେ ଗର୍ତ୍ତ ଗୃହ ତଳକୁ ଯିବାର ବ୍ୟବସ୍ଥା ଥିଲା। ପୋଡ଼ା ପାଉଁଶ, କାଠ କୋଇଲା, ଚିକଣ ପାତ୍ରର ଭଗ୍ନାବଶେଷ ଓ ଅସ୍ଥିରେ ନିର୍ମିତ ହୋଇଥିବା ବିଭିନ୍ନ ହାତ ହତିଆର ଏଠାରୁ ମିଳିଛି। କେଉଁଠାରେ? ବୁର୍ଜାହମଠାରେ। ଠିକ ଅଛି। 3 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ନୂତନ ପ୍ରସ୍ତର ଯୁଗରେ କ'ଣ କ'ଣ ପରିବର୍ତ୍ତନ ଦେଖାଯାଇଥିଲା? କ'ଣ କ'ଣ ପରିବର୍ତ୍ତନ ହେଇଥିଲା? ଦେଖ, ନୂତନ ପ୍ରସ୍ତର ଯୁଗରେ କୃଷି ସହିତ ପଶୁପାଳନ କରାଗଲା। ଏହି ଯୁଗରେ ଉଭୟ ପଥର ଆଉ ଧାତୁର ହାତ ହତିଆର ତିଆରି ହୋଇ ବ୍ୟବହାର କରାଗଲା। ଆଦିମାନବ ଚାଷ କାର୍ଯ୍ୟ କିପରି ଆରମ୍ଭ କଲା, କିପରି କରିଥିଲା? ଦେଖ, ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବାର ଦେଖିଲା ପରେ ନିଜେ ଚାଷ କାର୍ଯ୍ୟ କରିବା ଆରମ୍ଭ କଲା। 6 ନମ୍ବର କ୍ୱେଶ୍ଚିନ୍ ଯିବା। ଚାଷ କାର୍ଯ୍ୟର ଉପକାରିତା କ'ଣ ଥିଲା? ଦେଖ, ଚାଷ କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ କରି ଗୋଟିଏ ସ୍ଥାନରେ ରହିବାକୁ ଆରମ୍ଭ କଲେ। ସେଠାରେ ନିଜର ଘର ତିଆରି କରି ଚାଷ ସହିତ ବନ୍ୟଜନ୍ତୁକୁ ଶିକାର କଲେ। ଘ ନମ୍ବର କ୍ୱେଶ୍ଚିନ୍ ଯିବା। ତୃଣଜାତୀୟ ଗଛମାନଙ୍କର ଆବିର୍ଭାବ ହେବା ଫଳରେ କି ପରିବର୍ତ୍ତନ ହେଇଥିଲା? ତୃଣଜାତୀୟ ଗଛମାନଙ୍କର ଆବିର୍ଭାବ ହେବା ଫଳରେ କ'ଣ ପରିବର୍ତ୍ତନ ହେଇଥିଲା? ଦେଖ, ତୃଣଜାତୀୟ ଗଛମାନଙ୍କର ଆବିର୍ଭାବ ହେବା ଫଳରେ ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ ଆଦି ପଶୁମାନେ ସେଠାରେ ରହିବାକୁ ଆରମ୍ଭ କଲେ। ପଶୁମାନଙ୍କର ଆବଶ୍ୟକତାକୁ ଦେଖି ଲୋକମାନେ କୃଷି କାର୍ଯ୍ୟ ସହ ନିୟମିତ ଭାବେ ପଶୁପାଳନ କଲେ। ତାପରେ 1 ନମ୍ବର କ୍ୱେଶ୍ଚିନ୍ ଯିବା। ତାମ୍ର ପ୍ରସ୍ତର ଯୁଗ କହିଲେ କ'ଣ ବୁଝ? ତାମ୍ର ପ୍ରସ୍ତର ଯୁଗ କ'ଣ? ଦେଖ, ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଲୋକମାନେ ତମ୍ବା ଆଉ ତମ୍ବା ସହ ଟିଣ ଦସ୍ତା ମିଶାଇ ବ୍ରୋଞ୍ଜ ଧାତୁର ବ୍ୟବହାର ଜାଣିଲେ। ଏହି ସମୟରେ ପଥର ଏବଂ ତମ୍ବା ବ୍ରୋଞ୍ଜ ଧାତୁ ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରାଯାଉଥିବାରୁ ଏହାକୁ ତାମ୍ର ପ୍ରସ୍ତର ଯୁଗ ବୋଲି କୁହାଯାଏ। ବୁର୍ଜାହମରେ ଗର୍ତ୍ତଗୃହ କ'ଣ ପାଇଁ ବ୍ୟବହୃତ ହେଉଥିଲା? ବୁର୍ଜାହମରେ ଗର୍ତ୍ତଗୃହ କ'ଣ ପାଇଁ ବ୍ୟବହୃତ ହେଉଥିଲା? କ'ଣ ପାଇଁ? ଦେଖ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବୁର୍ଜାହମର ଲୋକମାନେ ଗର୍ତ୍ତଗୃହକୁ ବ୍ୟବହାର କରୁଥିଲେ। କ'ଣ ପାଇଁ ନା ଶୀତ ଦାଉରୁ ରକ୍ଷା ପାଇବା ପାଇଁ। କେଉଁ ସ୍ଥାନରୁ ଜୀବାବଶେଷରେ ନିର୍ମିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ମିଳିଛି? କେଉଁ ସ୍ଥାନରୁ ନା ଆସାମର ଦୁଜାଲି ହରଡିଙ୍ଗରୁ ଜୀବାବଶେଷରେ ନିର୍ମିତ ବିଭିନ୍ନ ଅସ୍ତ୍ରଶସ୍ତ୍ର ମିଳିଛି। ହେଲା, ନେକ୍ସଟ 6 ନମ୍ବର କ୍ୱେଶ୍ଚିନ୍ ଯିବା। ଆସାମ ବ୍ୟତୀତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଥିବା ଆଉ କେଉଁ ଦୁଇଟି ସ୍ଥାନରେ ନୂତନ ପ୍ରସ୍ତର ଯୁଗ ସମ୍ବନ୍ଧରେ ସନ୍ଧାନ ମିଳିଛି? କେଉଁଠି? ଦେଖ, ଆସାମ ବ୍ୟତୀତ ଭାରତର ଉତ୍ତର ପୂର୍ବ ଅଞ୍ଚଳରେ ଥିବା ମେଘାଳୟର ଗୋରା ପର୍ବତମାଳା ଏବଂ ତ୍ରିପୁରାର କିଛି ସ୍ଥାନରେ ନୂତନ ପ୍ରସ୍ତର ଯୁଗର ସନ୍ଧାନ ମିଳିଛି। ଏବେ ଯିବା ଆମେ 4 ନମ୍ବରକୁ। 4 ନମ୍ବର ଦେଖ, କ୍ୱେଶ୍ଚିନ୍ କ'ଣ ଦେଇଛି? ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ପ୍ରାୟ ଡେସ୍ ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ଼ ପରିବର୍ତ୍ତନ ହେଇଥିଲା। କେତେ ବର୍ଷ ପୂର୍ବେ ନା 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ଼ ପରିବର୍ତ୍ତନ ହୋଇଥିଲା। ନୂତନ ପ୍ରସ୍ତର ଯୁଗରୁ ମିଳିଥିବା ଡ୍ୟାସ୍ ଫସଲ କାଟିବାରେ ସହାୟକ ହୋଇଥିଲା। କୋଉଟା? ଦା। ଦା ଫସଲ କାଟିବାରେ ସହାୟକ ହୋଇଥିଲା। ନୂତନ ପ୍ରସ୍ତର ଯୁଗରେ ଡ୍ୟାସ୍କୁ ମନୁଷ୍ୟର ପ୍ରଥମ ପୋଷା ପ୍ରାଣୀ ଭାବରେ ରଖାଯାଇଥିଲା। କାହାକୁ? କୁକୁରକୁ। ହେଲା, ପ୍ରଥମ ପୋଷା ପ୍ରାଣୀ କିଏ? କୁକୁର। ଠିକ ଅଛି। ପ୍ରଥମେ ଭାରତର ଡ୍ୟାସ୍ ଅଞ୍ଚଳରେ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହୋଇଥିଲା। କେଉଁ ଅଞ୍ଚଳରେ? ଉତ୍ତର ଅଞ୍ଚଳରେ। ହେଲା, ଉତ୍ତର ଅଞ୍ଚଳରେ ନୂତନ ପ୍ରସ୍ତର ଯୁଗର ଆରମ୍ଭ ହୋଇଥିଲା। ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ ଡ୍ୟାସ୍ ଓ ଡ୍ୟାସ୍ ଥିଲା। କ'ଣ ଥିଲା? ପଥର ଆଉ ଧାତୁର ଥିଲା। ଠିକ ଅଛି, ପଥର ଆଉ ଧାତୁ। କାଶ୍ମୀରର ଡ୍ୟାସ୍ରେ ନୂତନ ପ୍ରସ୍ତର ଯୁଗର ମାନବ ବସତି ସନ୍ଧାନ ମିଳିଛି। କାଶ୍ମୀର କେଉଁଠାରେ? ବୁର୍ଜାହମଠାରେ। ହେଲା, କାଶ୍ମୀର ବୁର୍ଜାହମଠାରେ କ'ଣ ଯେ ନୂତନ ପ୍ରସ୍ତର ଯୁଗର ମାନବର ବସତିର ସନ୍ଧାନ ମିଳିଛି। ସେମାନେ କୋଉଠି ବସବାସ କରୁଥିଲେ ନା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ଗର୍ତ୍ତ ଗୃହରେ ବସବାସ କରୁଥିଲେ। ଦୁଜାଲି ହାଡ଼ିଂରେ ମୂଲ୍ୟବାନ ଜେଡ୍ ପଥର ଡ୍ୟାସ୍ରୁ ଆସିଥିଲା ବୋଲି ବିଶ୍ୱାସ କରାଯାଏ। କେଉଁଠାରୁ? ଚୀନରୁ ଆସିଥିଲା ବୋଲି କ'ଣ ବିଶ୍ୱାସ କରାଯାଏ। ମେହରଗଡ଼ରେ ଘରଗୁଡ଼ିକ ଡ୍ୟାସ୍ ଅଥବା ଡ୍ୟାସ୍ ଆକାରରେ ନିର୍ମାଣ କରାଯାଇଥିଲା। କେଉଁ ଆକାର? ବର୍ଗାକାର କିମ୍ବା ସମକୋଣୀ ଚତୁର୍ଭୁଜାକାର ଭାବରେ କ'ଣ ନିର୍ମାଣ କରାଯାଇଥିଲା। ଠିକ ଅଛି। ତେବେ ପ୍ରଥମ ଚାଷୀ ଓ ପଶୁପାଳନର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିସାରିଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ଅନ୍ୟ ସବଜେକ୍ଟ ମାନଙ୍କର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।